ନମସ୍କାର ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଜି ଆମେ କଥା ହେବା ସାଉଥର ସୁପରଷ୍ଟାର ଅଜିତ କୁମାରଙ୍କ ନୂଆ ଆକ୍ସନ୍ ଥ୍ରିଲର ମୁଭି ତୁନିଭୁ ବିଷୟରେ। ମୁଭିକୁ ନେଇ ବହୁତ ହାଇପ୍ ଥିଲା। ହେଲେ କ'ଣ ଏହି ସିନେମାଟି ସତରେ ଏଣ୍ଟରଟେନମେଣ୍ଟ ଅଜିତ ସାର୍ ସିନେମା ଉପରେ ମ୍ୟୁଜିକ୍ ଦେଇପାରୁଛନ୍ତି କି ନାହିଁ, ଚାଲନ୍ତୁ ଡିଟେଲରେ କଥା ହେବା। ଭାଇ, କାହାଣୀ ଆରମ୍ଭ ହୁଏ ଗୋଟେ ବ୍ୟାଙ୍କ ରବରିରୁ। ଚେନ୍ନାଇର ଗୋଟେ ବଡ଼ ବ୍ୟାଙ୍କରେ ଗୋଟେ ଗ୍ୟାଙ୍ଗ ପଶନ୍ତି। କିନ୍ତୁ ଟୁଇଷ୍ଟ ସେଇଠୁ ଆସେ ଯେଉଁଠି ଆମେ ଜାଣିବାକୁ ପାଉଛୁ କି ସେ ବ୍ୟାଙ୍କ ଭିତରେ ଆଉ ଜଣେ ମାଷ୍ଟର ମାଇଣ୍ଡ ଅଛି, ଯିଏ ହେଉଛି ଆମ ହିରୋ ଅଜିତ କୁମାର, ଦ ଡାର୍କ ଡେଭିଲ୍। ହେଲେ ଏଇଟା ଖାଲି ଗୋଟେ ବ୍ୟାଙ୍କ ରବରି ନୁହଁ, ଏହି ରବରି ପଛରେ ଆଉ ଗୋଟେ ଉଦ୍ଦେଶ୍ୟ ଅଛି ଆଉ ଆମ ଫାଇନାନ୍ସିଆଲ ସିଷ୍ଟମର ଡାର୍କ ରିଆଲିଟି ଅଛି। ବାକି ଷ୍ଟୋରି ଜାଣିବାକୁ ତ ଆପଣଙ୍କୁ ଏହି ମୁଭି ଦେଖିବାକୁ ପଡ଼ିବ। ଏବେ ପରଫର୍ମାନ୍ସ ବିଷୟରେ କଥା ହେବା। ଏଚ୍ ବିନୋଦଙ୍କ ଡାଇରେକ୍ସନ ଭଲ ଅଛି। ବିଶେଷ କରି ଫାଷ୍ଟ ହାଫ୍ର ପେସ୍ ବହୁତ ଫାଷ୍ଟ ଅଛି, ଯୋଉଥିରେ ଆପଣ ବିଲକୁଲ ବୋର୍ ହେବେ ନାହିଁ। ସବୁ ମୁଭି ଭଳି ଏଇ ମୁଭିରେ ବି ପଜିଟିଭ ପଏଣ୍ଟ, ନେଗେଟିଭ ପଏଣ୍ଟ ଅଛି। ଫାଷ୍ଟ ଆମେ ଦେଖିବା ପଜିଟିଭ ପଏଣ୍ଟ। ବ୍ୟାଙ୍କ ସ୍କାମ୍ ଆଉ କ୍ରେଡିଟ୍ କାର୍ଡ ଫ୍ରଡ୍ ଉପରେ ଏଇ ମୁଭିଟି ଗୋଟେ ଭଲ ମେସେଜ ଦିଏ। ଆଉ ନେଗେଟିଭ ପଏଣ୍ଟ ଏହା କି ଫାଷ୍ଟ ହାଫ୍ ତୁଳନାରେ ସେକେଣ୍ଡ ହାଫ୍ ଟିକେ ସ୍ଲୋ ଲାଗିପାରେ। ସୋ ଫାଇନାଲ କଥା ଏହା କି ଯଦି ଆପଣ ଅଜିତ କୁମାରଙ୍କ ଫ୍ୟାନ୍, ତାହେଲେ ଏଇଟା ଆପଣଙ୍କ ପାଇଁ ଗୋଟେ ମଷ୍ଟ ୱାଚ୍। ମୋ ତରଫରୁ ଏଇ ମୁଭିକୁ ମିଳୁଛି 3 out of 5 star। ଆପଣଙ୍କୁ କ'ଣ ଲାଗୁଛି? ଆପଣ ତୁନିଭୁ ମୁଭି ଦେଖିଲେଣି କି? କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମୁଭି ରିଭ୍ୟୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.